ଆଇପିଏଲ୍ 2023ରେ ଏବେ ସମସ୍ତ ଲିଗ୍ ମ୍ୟାଚ୍ ସମାପ୍ତ ହୋଇସାରିଛି ଏବଂ ଆଜିଠାରୁ ପ୍ଲେ ଅଫ୍ ପାଇଁ ଚାରୋଟି ଟିମ୍ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଆଜି ସନ୍ଧ୍ୟା 7:30ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ, ଯେଉଁଥିପାଇଁ ଉଭୟ ଟିମ୍ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମଠାରେ ପ୍ରସ୍ତୁତି କରିସାରିଲେଣି। ଆଜିର ଏହି ମ୍ୟାଚ୍ରେ ଯେଉଁ ବି ଟିମ୍ ଜିତିବ, ସେ ସିଧା ଫାଇନାଲରେ ପ୍ରବେଶ କରିବ ଏବଂ ହାରିଯାଇଥିବା ଟିମ୍କୁ ମଧ୍ୟ ପୁଣି ଥରେ ଫାଇନାଲକୁ ଯିବାର ସୁଯୋଗ ମିଳିବ। ଏମିତିରେ ଆଜି ସନ୍ଧ୍ୟାରେ ଚେନ୍ନାଇ ଏବଂ ଗୁଜୁରାଟ ମଧ୍ୟରେ ଏକ ଶାନଦାର ମ୍ୟାଚ୍ ଦେଖିବାକୁ ମିଳିପାରେ। ଏବେ ଆସନ୍ତୁ ନଜର ପକାଇବା ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ଚେନ୍ନାଇର ପ୍ଲେଇଂ 11 ଦେଖିବାକୁ ଗଲେ ଋତୁରାଜ ଗାଇକୱାଡ଼, ଡେଭନ କନୱେ, ଅଜିଙ୍କ୍ୟ ରାହାଣେ, ଅମ୍ବତି ରାଇଡୁ, ଶିଭମ ଦୁବେ, ମୋଏନ ଅଲି, ରବୀନ୍ଦ୍ର ଜାଡେଜା, ଏମ୍ଏସ୍ ଧୋନି, ଦୀପକ ଚହର, ତୁଷାର ଦେଶପାଣ୍ଡେ ଏବଂ ମହେଶ ତୀକ୍ଷଣା ଖେଳୁଥିବାର ନଜର ଆସିବେ। ସେହିପରି ଗୁଜୁରାଟର ପ୍ଲେଇଂ 11ରେ ରିଦ୍ଧିମନ ଶାହା, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର, ଡେଭିଡ ମିଲର, ରାହୁଲ ତେବତିଆ, ରସିଦ ଖାନ, ନୁର ଅହମ୍ମଦ, ମହମ୍ମଦ ସାମି, ମୋହିତ ଶର୍ମା ଏବଂ ୟଶ ଦୟାଲ ଖେଳୁଥିବାର ନଜର ଆସିବେ।